ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ଜବ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଏ ଭିଡ଼ିଓରେ ଆମେ ଦେଖିବା ରିସେଣ୍ଟଲି ଯେଉଁ ଓଡ଼ିଶା ସମବାୟ ସମିତି ତରଫରୁ 786ଟି ଭେକେନ୍ସି ରହିଛି, ତାହା ପାଇଁ ସିଲାବସ୍ କ'ଣ କ'ଣ ସବୁ ରହିଛି, ତା ସହିତ ସବଜେକ୍ଟ କ'ଣ ସବୁ ରହିଛି ଆଣ୍ଡ ଫୁଲ୍ ମାର୍କ କେତେ କ'ଣ ରହିଛି, ନେଗେଟିଭ୍ ମାର୍କିଂ ଅଛି ନାହିଁ, ସେ ବିଷୟରେ ହିଁ ଜାଣିବା ଏଥିରେ। ଆଉ ଏହା ପୂର୍ବରୁ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି। ସେଥିରେ ଆପଣଙ୍କୁ କହିଥିଲି କି ତା'ର ଅଲଗା ସବୁ ଏଲିଜିବିଲିଟି କ୍ରାଇଟେରିଆ କେମିତି କ'ଣ ରହିଛି, ଏଜ୍ କେତେ କ'ଣ ରହିଛି, ଓକେ, ଏକ୍ଜାମ୍ ଫି କେତେ କ'ଣ ରହିଛି, କେଉଁ କ୍ୟାଟାଗୋରୀ ପାଇଁ କେତେ ସବୁ ଭେକେନ୍ସି ରହିଛି, ଓକେ, ତା ସହିତ କେତେ କ'ଣ ସବୁ ପୋଷ୍ଟ ରହିଛି, ଡିଟେଲ୍ସରେ କହିଥିଲି। ତାହା ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇଯିବେ। ସେଇ ଭିଡ଼ିଓକୁ ପ୍ଲିଜ୍ ଆପଣମାନେ ଥରେ ଦେଖିନିଅନ୍ତୁ, ଓକେ, କାହିଁକିନା ସେଗୁଡ଼ିକ ସବୁ ମୁଁ ଆଉ ଥରେ ଏଇ ଭିଡ଼ିଓରେ ରିପିଟ୍ କରିବିନି। ଓନ୍ଲି ଏଥିରେ ଆମେ ଫୋକସ୍ କରିବା ସିଲାବସ୍ ଉପରେ, ଓକେ। ତ ସେଥିପାଇଁ ଏ ଭିଡ଼ିଓ ଗୋଟେ ନିହାତି ଲାଇକ୍ କରିଦିଅନ୍ତୁ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼ ହେଇଥିବା PDF ଫାଇଲ୍ଟି, ଓକେ। ଏଥିରେ ସିଲାବସ୍ ରହିଛି, ଆମେ ତାହା ଦେଖିନେବା। ଆଉ ୟାକୁ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଆମ ୱେବସାଇଟ୍ରେ ୟାକୁ ବି ଅପଲୋଡ଼ କରିଦେଇଛି। ଏ ଡେସ୍କ୍ରିପସନ୍ ବକ୍ସରେ ଏଇ ଭିଡ଼ିଓର ଲିଙ୍କ୍ ପାଇଯିବେ ଆପଣମାନେ, ଓକେ। ତ ଏଥିରେ ଆମେ ଦେଖିବା କ'ଣ କ'ଣ ସବୁ ଡିଟେଲ୍ସରେ ରହିଛି ସିଲାବସ୍ ଉପରେ, ଓକେ। ତ ଦେଖନ୍ତୁ, ଏଥିରେ ଟିକେ ଝାପ୍ସା ଦେଖାଯାଉଛି, ଏତେ କ୍ଲିଅର୍ ଦେଖାଯାଉନି, ବଟ୍ ମୁଁ ଏହାକୁ ଅଲରେଡ଼ି ଟାଇପ୍ କରିଦେଇଛି, ଆମ ୱେବସାଇଟ୍ରେ ଏହା ଅପଲୋଡ଼ କରିଦେଇଛି, ଓକେ। ତ ଆମ ୱେବସାଇଟ୍ର ଲିଙ୍କ୍ ବି ଏଥିରେ ମୁଁ ଦେଇଦେଇଛି, ଡାଇରେକ୍ଟ ଏଇ ପୋଷ୍ଟକୁ ଆସିପାରିବେ ଆପଣମାନେ, ଠିକ୍ ଅଛି। ତ ଏଥିରେ ଡିଟେଲ୍ସରେ ବି ଆପଣ ଦେଖିପାରିବେ, ମାନେ ଆପ୍ଲିକେସନ୍ ଫି କେତେ କ'ଣ ରହିଛି, ଆପ୍ଲାଏ ତାର ଲିଙ୍କ୍ ପାଇପାରିବେ, ଓକେ। ବହୁତ ସାରା ଜିନିଷ ଏଥିରେ ମୁଁ ଅପଡ଼େଟ୍ କରିଦେଇଛି ଆଜି, ଓକେ। ତ ଦେଖିନେବା ଏଥିରେ କ'ଣ କ'ଣ ସବୁ ସିଲାବସ୍ ରହିଛି। ତିନୋଟି ପୋଷ୍ଟ ଯେଉଁ ରହିଛି, ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ତ ସେ ମଧ୍ୟରୁ ଦୁଇଟି ପୋଷ୍ଟ ହେଲା ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଆଉ ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2, ଓକେ। ତ ଏଇ ଦୁଇଟି ପୋଷ୍ଟର ତାର ଯେଉଁ ପ୍ରିଲିମିନାରୀ ହେବ ଆଉ ମେନ୍ସ ହେବ, ତ ତାର ଯେତିକି ସବୁ ଏକ୍ଜାମ୍ ପ୍ୟାଟର୍ନ ରହିଛି ବା କେତେ କ'ଣ ସବଜେକ୍ଟ ରହିଛି, ପୁରା ସେମ୍ ରହିଛି, ଓକେ। ପ୍ରିଲିମିନାରୀରେ ପ୍ରଥମେ ଆମେ ଦେଖିବା ଏଇ ଦୁଇଟି ପୋଷ୍ଟ ପାଇଁ କ'ଣ କ'ଣ ସବୁ ରହିଛି, ଓକେ। ଆଉ ଏହା ପୂର୍ବରୁ ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ଯେଉଁ ମାନେ ଏକ୍ଜାମ୍ ହେବ ସେଥିରେ ଆପଣମାନଙ୍କ ପାଇଁ ଅନଲାଇନ୍ରେ କ୍ୱେଶ୍ଚନ୍ ଦିଆଯିବ ବା CBT ହିଁ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଓକେ। ଅନଲାଇନ୍ରେ ଏକ୍ଜାମ୍ ହେବ ଆପଣମାନଙ୍କ ପାଇଁ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ଓକେ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ରହିଛି ଏଥିରେ ସବଜେକ୍ଟ ଗୁଡ଼ିକ। ପ୍ରଥମେ ରହିଛି ଦେଖନ୍ତୁ, ପ୍ରିଲିମିନାରୀର ଇଂଲିଶ ରହିଛି, ଆପ୍ଟିଚ୍ୟୁଡ଼୍ ରହିଛି, ରିଜନିଂ ରହିଛି, ଓକେ। ତିନୋଟି ସବଜେକ୍ଟ ରହିଛି। ନମ୍ବର ଅଫ୍ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, ଇଂଲିଶରେ 30ଟି, ଆପ୍ଟିଚ୍ୟୁଡ଼୍ରେ 35, ଦେନ୍ ରିଜନିଂରେ 35, ଓକେ। ତାପରେ ମାର୍କ ଯଦି ଆମେ ଦେଖିବା, 30ଟା କ୍ୱେଶ୍ଚନ୍ ପାଇଁ 30 ମାର୍କ, ଓକେ। 35ଟା କ୍ୱେଶ୍ଚନ୍ ଆପ୍ଟିଚ୍ୟୁଡ଼୍ର ପାଇଁ 35 ମାର୍କ, ଇଏ ରିଜନିଂର 35ର 35ଟା କ୍ୱେଶ୍ଚନ୍ ପାଇଁ 35 ମାର୍କ, ଓକେ। ତାପରେ ଦେଖନ୍ତୁ, ଟାଇମ୍ ସେପାରେଟଲି ଆପଣମାନଙ୍କ ପାଇଁ ଏଥିରେ ଦିଆଯିବ, ଓକେ। ଦେଖନ୍ତୁ, ଏଥିରେ ତାମାନେ କ'ଣ ସେପାରେଟଲି ଆପଣଙ୍କୁ ଦିଆଯିବ? ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ସେଥିରେ ପ୍ରଥମେ ଇଂଲିଶର କ୍ୱେଶ୍ଚନ୍ ବାହାରିବ, ଓକେ। ସେଥିରେ 30ଟି କ୍ୱେଶ୍ଚନ୍ ବାହାରିବ ଆଉ ସେଥିରେ ଆପଣମାନଙ୍କ ପାଇଁ 20 ମିନିଟ୍ ମାତ୍ର ମିଳିବ। 20 ମିନିଟ୍ ଭିତରେ 30ଟା କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିବା ପାଇଁ ପଡ଼ିବ, ଓକେ। ଯେତେବେଳେ 20 ମିନିଟ୍ ହେଇଯିବ, ସେଇ ସବଜେକ୍ଟଟି ବନ୍ଦ ହେଇଯିବ, ନେକ୍ସଟ ଆପ୍ଟିଚ୍ୟୁଡ଼୍ ଷ୍ଟାର୍ଟ ହେଇଯିବ। ଆପ୍ଟିଚ୍ୟୁଡ଼୍ ସେମିତି 35ଟା କ୍ୱେଶ୍ଚନ୍ ପାଇଁ 20 ମିନିଟ୍ ଆପଣଙ୍କୁ ମିଳିବ, ଓକେ। ତ ତାପରେ ପୁଣି 20 ମିନିଟ୍ ଏଇଟା ହେଇଗଲା ପରେ ବନ୍ଦ ହେଇଯିବ, ତାପରେ ରିଜନିଂ ଷ୍ଟାର୍ଟ ହେଇଯିବ। ଏଇଭଳି ନେକ୍ସଟ ବି 20 ମିନିଟ୍ ମିଳିବ 35 ମାର୍କ ପାଇଁ, ଓକେ। ଟୋଟାଲି 60 ମାର୍କର ଏଥିରେ, ସରି, 60 ମିନିଟ୍ ମିଳିବ, 100 ମାର୍କର ଆପଣମାନଙ୍କ ପାଇଁ ଏଥିରେ ଏକ୍ଜାମ୍ ହେବ। ଇଏ ଥିଲା ପ୍ରିଲିମିନାରୀ ଦୁଇଟି ପୋଷ୍ଟ ପାଇଁ, ଓକେ। ଯେଉଁ ପୋଷ୍ଟ ପାଇଁ ବି ଆପଣମାନେ ଆପ୍ଲାଏ କରନ୍ତୁ ଏଇ ଦୁଇଟି ଭିତରୁ, ତ ପ୍ରିଲିମିନାରୀରେ ଏମିତି ସବୁ ଆପଣମାନଙ୍କ ପାଇଁ ସବଜେକ୍ଟର କ୍ୱେଶ୍ଚନ୍ ଆସିବ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ମେନ୍ସ। ତ ମେନ୍ସ ଏକ୍ଜାମ୍ ପାଇଁ କ'ଣ କ'ଣ ସବୁ ରହିଛି ଦେଖନ୍ତୁ ସବଜେକ୍ଟ। ପ୍ରଥମ ସବଜେକ୍ଟ ହେଲା general or financial awareness, okay. ତ ଏଥିରେ ଫାଇନାନ୍ସିଆଲ ଜାଗାରେ ମୁଁ ଫାଇନାଲ ଟାଇପ୍ କରିଦେଇଛି ଭୁଲରେ, ଓକେ, ସରି ସେଥିପାଇଁ। ତ କିଛି ସମୟ ଭିତରେ ମୁଁ ତାହା ଫାଇନାନ୍ସିଆଲ ଏଡ଼ିଟ୍ କରିଦେବି, ଓକେ। ଏଥିରେ ନମ୍ବର ଅଫ୍ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ 40, ମାର୍କ ରହିଛି ଏଥିରେ 40 ଆଉ ଟାଇମ୍ ଏଥିରେ ଦିଆଯିବ 30 ମିନିଟ୍ସ। ତାପରେ ସେମିତି ଇଂଲିଶ ରହିଛି, ଇଂଲିଶ ପାଇଁ 40 40 ଆଉ ତାର ଟାଇମ୍ ରହିଛି 40, ଓକେ। ତା ସହିତ ଏଥିରେ ଆଉ କ'ଣ ରହିଛି? ରିଜନିଂ ଦେଖି ନିଅନ୍ତୁ, ଇଏ 40 ରହିଛି, 40 ଇଏ ବି ରହିଛି। ତ ଏଥିରେ 35 ମିନିଟ୍ସ ଆପଣଙ୍କୁ ରିଜନିଂରେ ମିଳିବ। ଆପ୍ଟିଚ୍ୟୁଡ଼୍ ଦେଖନ୍ତୁ 40 40, ଇଏ 35 ମିଳିବ ଆପଣଙ୍କୁ ମିନିଟ୍ସ, ଓକେ। ତ ଏଥିରେ ଯଦି ଆମେ ଦେଖିବା ଟୋଟାଲ୍ ମାର୍କ କେତେ ହେଉଛି, ତ ଇଏ 4 16, ଯେଉଁଟାକି 160ଟି ହେଉଛି, ଓକେ। 160ଟି ମାର୍କର କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିବ 160ଟି, ଆଉ ଏଥିରେ ଟାଇମ୍ ମିଳିବ ଆପଣମାନଙ୍କୁ ମାତ୍ର 140 ମିନିଟ୍, ଠିକ୍ ଅଛି। ତ ଇଏ ଥିଲା ଯେଉଁଗୁଡ଼ିକ ଆମେ ଦେଖିଲୁ ମେନ୍ସର। ତାପରେ ନେକ୍ସଟ ଅଛି ଏଇଟା ସିଷ୍ଟମ୍ ମ୍ୟାନେଜର। ତ ଏଥିରେ ଯେଉଁ କ୍ୱାଲିଫିକେସନ୍ ରହିଥିଲା, ତ ସେଇଟା ହାଇ ଲେଭେଲର କ୍ୱାଲିଫିକେସନ୍ ଥିଲା, ତ ବହୁତ କମ୍ ପିଲାଙ୍କର ରହିଥାଏ, ଓକେ। ତ ଏଇଟାକୁ ମୁଁ ଏତେ ଡେସ୍କ୍ରାଇବ୍ କରୁନି। ଯାହାର ବି ମାନେ ଏହି ସିଷ୍ଟମ୍ ମ୍ୟାନେଜର ପୋଷ୍ଟ ପାଇଁ ଆପ୍ଲାଏ କରିବାର ଅଛି, ପ୍ଲିଜ୍ ଆପଣମାନେ ଟିକେ ଦେଖି ନିଅନ୍ତୁ ସେଇ ଟାଇପ୍ର। ଓକେ, କାହିଁକିନା ମୁଁ ଅନ୍ୟ ପିଲାମାନଙ୍କର ଟାଇମ୍ ୱେଷ୍ଟ କରିବା ପାଇଁ ଚାହେଁନି। ଓକେ, ତ ଇଏ ହିଁ ଥିଲା ବାସ୍ କିଛି ଆପଣମାନଙ୍କ ପାଇଁ। ତ ଏହାପରେ ଲାଷ୍ଟ କ୍ୱେଶ୍ଚନ୍ ଏଥିରେ ଆସୁଛି କି ଦେଖନ୍ତୁ, ନେଗେଟିଭ୍ ମାର୍କିଂ ଅଛି କି ନାହିଁ। ତ ଯଦି ଆପଣମାନେ ତାହାର ସିଲାବସ୍କୁ ଦେଖିବେ, ଓକେ, ବା ସେଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଦେଖିବେ, ସେଥିରେ କୌଣସି ନେଗେଟିଭ୍ ମାର୍କିଂ କଥା କୁହାଯାଏ ନାହିଁ। ଓକେ, ତ ସେଥିପାଇଁ ଏହାର ନେଗେଟିଭ୍ ମାର୍କିଂ ନାହିଁ। ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଆପଣମାନଙ୍କ ପାଇଁ। ତ ଯେତେ ବି କ୍ୱେଶ୍ଚନ୍ ଆସିବ, ସବୁଗୁଡ଼ିକୁ ଆପଣମାନେ ଆଟେମ୍ପ୍ଟ ନେଇପାରିବେ। ଏହା ପୂର୍ବରୁ 2013ରେ ବାହାରିଥିଲା ଭ୍ୟାକେନ୍ସି, ଓକେ, ଯେଉଁଟାକି 900 ସମଥିଙ୍ଗ ଥିଲା ଭ୍ୟାକେନ୍ସି ତାର, ଓକେ, 900 ପ୍ଲସ୍ ଥିଲା। ତ ସେତେବେଳେ ଯେଉଁ ଏକ୍ଜାମ୍ ହେଇଥିଲା, ଯଦି ଆପଣଙ୍କ ପାଖରେ କ୍ୱେଶ୍ଚନ୍ ରହିଥାଏ, ନିହାତି ଆପଣମାନେ କମେଣ୍ଟ କରି ମୋତେ ଜଣାନ୍ତୁ, ଠିକ୍ ଅଛି। ନହେଲେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ସେଥିରେ ମୋତେ ମେସେଜ୍ ନିହାତି କରନ୍ତୁ। ଓକେ, ନହେଲେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ କି ଆପଣଙ୍କ ପାଖରେ ଅଛି। ତ ସେଗୁଡ଼ିକ ସବୁ ପାଇଲା ପରେ ମୁଁ ନିହାତି ତାର ସଲ୍ୟୁସନ୍ ଭିଡ଼ିଓ ନେଇକି ଆସିବି। ଓକେ, ତ ଇଏ ବହୁତ ବଡ଼ ସୁଯୋଗ ଆପଣମାନଙ୍କ ପାଇଁ। ତ ଯେହେତୁ 786ଟି ଭ୍ୟାକେନ୍ସି ରହିଛି, ତ କମ୍ ବଡ଼ କଥା ନୁହେଁ। ଓକେ, ତ ଆପଣମାନେ ପଢ଼ାପଢ଼ି ନିହାତି କରନ୍ତୁ। ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିହାତି ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଇଏ ହେଲା ଆମ ଅଫିସିଆଲ ୱେବସାଇଟ୍ techopal.in। ତ ଏଥିରେ ଭିଜିଟ୍ କରି ଆପଣମାନେ ବହୁତ ସାରା PDF file ବି ଉପରେ ଡାଉନଲୋଡ଼ କରିପାରିବେ ଏଇସବୁ ପର୍ଟିକୁଲାର ସବଜେକ୍ଟ ଗୁଡ଼ିକର। ଓକେ, ତ ଇଏ ହିଁ ଥିଲା ଭିଡ଼ିଓଟି ଆଉ thank you for watching.